ଯେମିତି କଲେକ୍ଟର କହୁଥିଲେ, ଇଏ ଇଣ୍ଟରନେଟ ଅଫିସ ପର୍ପସ୍ ପାଇଁ, କାମ ପାଇଁ 10ରୁ 5 ପର୍ଯ୍ୟନ୍ତ ଖୋଲା ଯାଇଛି ବ୍ରଡବ୍ୟାଣ୍ଡ ଆଉ ଲିଜ୍ ଲାଇନ୍ ସାରା ଜିଲ୍ଲାରେ। ମୋର ଅନୁରୋଧ ଅଛି ପବ୍ଲିକକୁ, ସମସ୍ତଙ୍କୁ, ଏ ଇଣ୍ଟରନେଟ ଆକ୍ସେସକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। କୌଣସି ପ୍ରକାର ଇନଫ୍ଲାମେଟରୀ, ଇନସାଇଟିଂ, ଅନଭେରିଫାଇଡ ରୁମର୍ସ ଏ ଭଳିଆ related to particularly recent violence in Sambalpur or any other things which will incite religious conflict, religious hatred ପାଇଁ ୟୁଜ୍ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଏ ଭଳିଆ ଯେମାନେ ସେୟାର କରିବେ, ପ୍ରଚାର କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆମେ ମନିଟର କରୁଛୁ, କରିବୁ ରେଗୁଲାରଲି କୋଉ ପ୍ରକାର ସୋସିଆଲ ମିଡ଼ିଆରେ ପୋଷ୍ଟିଂ ହେଉଛି। ସମସ୍ତଙ୍କୁ ଅନୁରୋଧ, ଆଉ ଥରେ ରିଷ୍ଟ୍ରେନ୍ କରନ୍ତୁ। ଯେକୌଣସି ଆପଣଙ୍କ ପାଖକୁ ଆସେ ପୋଷ୍ଟ, ଫେସବୁକ୍ ପୋଷ୍ଟ ହଉ କି ସ୍ନାପଚାଟ୍, ଯେହି ବି ଅଛି, ବିଲିଭ୍ କରନ୍ତୁ ନାହିଁ ଆଉ ଆପଣ ନିଜେ ସେଠି ସେୟାର କରିବା ପାଇଁ ଚେଷ୍ଟା କରିବେ ନାହିଁ। ତ ସମସ୍ତେ କୋଅପରେଟ୍ କରନ୍ତୁ ଆମ ସାଙ୍ଗରେ। ଏବେ ନର୍ମାଲସି ଆସ୍ତେ ଆସ୍ତେ ଆସିଗଲାନି। ଲାଷ୍ଟ 3 ଡେଜ୍ରୁ କୌଣସି ପ୍ରକାର ଭାଇଲେଣ୍ଟ ଇନସିଡେଣ୍ଟ ରିପୋର୍ଟ ହେଇନାହିଁ। ଆମେ ବିଭିନ୍ନ କମ୍ୟୁନିଟିକୁ ଏଙ୍ଗେଜ କରୁଛୁ। ବହୁତ ମିଟିଂ କରିସାରିଲେ କଲେକ୍ଟର, ଜଏଣ୍ଟ ମିଟିଂସ୍। ଆଜି RDC ଗୋଟେ ମିଟିଂ ଡାକିଛନ୍ତି ଉଭୟ କମ୍ୟୁନିଟିଜକୁ। ବଡ଼ ଭଲ ବାତାବରଣ ଆସିଯାଉଛି। ଏ ଭିତରେ ଯଦି responsible post, rumours, false information aimed at inciting religious hatred, communal hatred, ଏଭଳିଆ ଜିନିଷକୁ ଦୂର ରହନ୍ତୁ, ଏତିକି ମୁଁ କହୁଛି। Thank you.
ଆଜ୍ଞା, ଗିରଫ ସଂଖ୍ୟା କିଛି ବଢିଛି? ଗିରଫ ସଂଖ୍ୟା ଦୁଇ ଘଟଣାକୁ ନେଇକି।
କାଲି ଆମେ 8ଟା ଲୋକଙ୍କୁ ଡିଟେନ୍ କରିଛୁ। ତ ଆଗରୁ 91 ଥିଲେ, ଏବେ 99।
ଆଠଟା କୋଉ ଘଟଣା ନେଇକି? ଆଠଟା ଯୋଉ ଗିରଫ କୋଉ ଘଟଣା?
Both from both side or
ସେ କଥା ଆମେ ତ ଦେଖୁନେ। ଯୋଉମାନେ ଘଟଣାରେ ଆକ୍ୟୁଜ ଥିଲେ, ଇନଭଲ୍ଭ ଥିଲେ, ତାଙ୍କୁ ଆମେ ଆରେଷ୍ଟ କରୁଛୁ।
Including murder 99, including
ଆଜ୍ଞା।
ଗୁଇନ୍ଦା ଅଧିକାରୀ ଯୋଉ ବିଫଳ ହେଇଥିଲା, ତାପରେ ଆକ୍ସନ କଣ ହଉଛି କି? ଯୋଉମାନେ ଗୁଇନ୍ଦା ଅଧିକାରୀ ମାନେ ଯୋଉ ବିଫଳ ହେଇଥିଲା, ତାଙ୍କର ଆଗୁଆ ସୂଚନା, ଆକ୍ସନ ତା ଉପରେ କଣ କିଛି ହଉଛି କି?
ସେଟା ତ ସେମାନେ ଅଲରେଡି ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଏସବୁ ସରିଲା ପରେ ଏନକ୍ୱାରି କରିବୁ। ଯଦି ଯାହା କାହାର ନେଗ୍ଲିଜେନ୍ସ ଥିବ, ଡେଫିନେଟଲି ଆଡମିନିଷ୍ଟ୍ରେଟିଭଲି ଆକ୍ସନ କରାଯିବ, ଯାହାର ଭୁଲ ଯଦି ଥିବ।
କାଲି ଇଦ୍ ପାଇଁ କଣ କିଛି ରହିଛି କେମିତି?
ହଁ ସାର୍, ରାସ୍ତାରେ ନମାଜ ପାଠ ହବ ନା ନାହିଁ ସାର୍? ଇଦଗାହରେ।
ଇଦଗାହ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। କମ୍ୟୁନିଟିକୁ ଡାକିକରି କଥାବାର୍ତ୍ତା କରିଛୁ। ସେମାନେ ପିସ୍ ମେଣ୍ଟେନ୍ କରିବା ପାଇଁ ଇଏ ଅଛି, ତାଙ୍କୁ ମନା କରାହେଇଛି ଇଦଗାହରେ ଗ୍ୟାଦରିଂ ହବନି, କାହିଁକି କର୍ଫ୍ୟୁ ସମୟ ଅଛି। ଏବେ ବି କର୍ଫ୍ୟୁ ଉଠି ନାହିଁ, କିନ୍ତୁ ଖାଲି ରିଲାକ୍ସେସନ ଚାଲୁଛି। ଏ ଗୋଟେ ବି ମେସେଜ ମୁଁ ଦେବାକୁ ଚାହିଁବି, 10ରୁ 6 ଯୋଉ ରିଲାକ୍ସେସନ ମିଳିଛି, ଇଏ 7ଟା ରିଲାକ୍ସେସନ ମିଳିଛି, ସେଥିରେ ଗ୍ୟାଦରିଙ୍ଗସ୍, ମିଟିଂସ୍, ଆସେମ୍ବଲି ଆଲାଉଡ୍ ନାହିଁ। Normal day to day activity ପାଇଁ ହିଁ ଆଲାଉଡ୍ ଅଛି। କର୍ଫ୍ୟୁ ଅଛି, କିନ୍ତୁ ରିଲାକ୍ସେସନ ପିରିୟଡ଼ ଅଛି, କର୍ଫ୍ୟୁ ଉଠି ନାହିଁ। ଧନ୍ୟବାଦ।
କିଛି ଲୋକଙ୍କୁ ଅକାରଣ।